ହାଇଦ୍ରାବାଦରେ ଭେଟେନାରୀ ଡାକ୍ତରକୁ ଗଣଦୁଷ୍କର୍ମ ଘଟଣାରେ ସାରା ଦେଶରେ ପ୍ରତିବାଦର ସ୍ୱର ଉଠିଥିଲା। ଚାରି ଅଭିଯୁକ୍ତଙ୍କ ଚେତନାପାଲି ଓଭରବ୍ରିଜ୍ରେ ଏନକାଉଣ୍ଟରରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିବା ବେଳେ ଏନକାଉଣ୍ଟର କରିଛି ତେଲେଙ୍ଗାନା ପୋଲିସ। ଏନେଇ ତେଲେଙ୍ଗାନା ପୋଲିସକୁ ପ୍ରଶଂସା କରିଛନ୍ତି ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ।
ଯେଉଁଠି ଦୁଷ୍କର୍ମ ସେଇଠି ଏନକାଉଣ୍ଟର। ତେଲେଙ୍ଗାନା ପୋଲିସ ଯେଉଁ ଚାରିଜଣ ଅଭିଯୁକ୍ତକୁ ଆଜି ସକାଳ ଭୋର 5ଟା ସମୟରେ ଏନକାଉଣ୍ଟର କରିଛି। ତେବେ ସାରା ଦେଶରେ ଯେଉଁଥିପାଇଁ ପ୍ରତିବାଦ ସ୍ୱରର ଥିଲା ପ୍ରିୟଙ୍କା ରେଡ୍ଡୀଙ୍କ ପାଇଁ, ଆଜି ସଫଳ ହେଇଛି ଏବଂ ସାରା ଦେଶରେ ଖୁସିର ମାହୋଲ ଦେଖାଯାଇଛି ଏବଂ ତେଲେଙ୍ଗାନା ପୋଲିସକୁ ଭୁରି ପ୍ରଶଂସା କରୁଛନ୍ତି। ଆମେ ବେଙ୍ଗଲୋରର କୋରମଙ୍ଗଲାରେ ଅଛୁ। ଆମେ ସିଧାସଳଖ ମହିଳାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଯେଉଁ ଆଜି ଏନକାଉଣ୍ଟର କରାହେଇଛି ଭୋର ଭୋରୁ ତେଲେଙ୍ଗାନା ପୋଲିସ କରିଛି, କ'ଣ କହିବେ? କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ବହୁତ ଖୁସି ଅଛି। ହେଉଛି ହାଇଦ୍ରାବାଦରେ ଯେଉଁ କେସ୍ ଚାଲିଛି, ମୁଁ ବହୁତ ବହୁତ ଖୁସି ଅଛି। ସେ ପୋଲିସ ଭାଇଙ୍କୁ ତାଙ୍କୁ ଧନ୍ୟବାଦ। ଆଉ ସବୁ ରାଜ୍ୟରେ ଏମିତିଆ କରିବା ନିହାତି ଉଚିତ। ଆମ ଓଡ଼ିଶାର ସରକାର କ'ଣ ପାଇଁ କରୁନାହିଁ? ଆମ ଓଡ଼ିଶାର ବହୁତ ଚାଲୁଛି ଏଇଭଳିଆ କେସ୍, ନିହାତି କରିବା ଆବଶ୍ୟକ।
ଏଥିପାଇଁ ତ ମୁଁ ବହୁତ ଖୁସି, ବହୁତ ବି ମାନେ କହିବି ହେବନି, ଏତେ ଖୁସି ଯେ ସେଥିପାଇଁ ତେଲେଙ୍ଗାନା ପୋଲିସକୁ ଜିନ୍ଦାବାଦ।
ଆପଣ କ'ଣ କହିବେ ଏ ନେଇକି?
ମୁଁ ତ ବହୁତ ଖୁସି ଅଛି। ମୁଁ ବି ତ ଆଜିକାଲି ଯେମିତି କମିଟି ପାସ୍ କରୁଛନ୍ତି ଝିଅମାନଙ୍କୁ ରାସ୍ତାରେ ବାହାରିବା ପାଇଁ, ମାନେ ଆଜିକାଲି ନାରୀ ଜନ୍ମ କରିବା ପାଇଁ କାହିଁ ବାପା ମାନେ ମନା କରୁଛନ୍ତି ଯେ ହେଉଛି ଯେ ନାରୀ ଆଜି ସୁରକ୍ଷିତ ନାହାନ୍ତି, ସେଥିପାଇଁ ଆଜି କେହି ନାରୀ ଚାହୁଁନାହାନ୍ତି। ତ ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଆଜିର ଯେଉଁ ଏନକାଉଣ୍ଟର ହେଇଛି, ଆମେମାନେ ବହୁତ ଖୁସି। କିନ୍ତୁ ଓଡ଼ିଶା ସରକାରର ଅବହେଳିତ ପୁଲିସ, ଆମର ଯେଉଁ 2 ମାସ ହେବ ଘଟଣା ଘଟିଥିଲା ସ୍ମିତାରାଣୀ ହତ୍ୟାକାଣ୍ଡ, ଏପର୍ଯ୍ୟନ୍ତ ଜଣେ ଅପରାଧୀକି ଧରିଛି, କିନ୍ତୁ ପୁଲିସ ଧରିକି ତାର ଠିକ୍ ତାକୁ ଦଣ୍ଡରେ ଦଣ୍ଡିତ କରାଯାଇନି। ସରକାରର ଦୁର୍ବଳତା ଓ ପୋଲିସର ଅବହେଳିତ କାର୍ଯ୍ୟକ୍ରମ ଯୋଗୁଁ ଏପରି ଓଡ଼ିଶାରେ ଘଟଣା ଘଟୁଛି। କିନ୍ତୁ ପ୍ରତ୍ୟେକ ରାଜ୍ୟରେ ପୁଲିସ ସୁଦୃଢ଼ ଯଦି ଦୃଢ଼ ରହିବ, ତାହେଲେ ନାରୀ ଠିକ୍ ରହିବେ, ନାରୀ ଜାତି ଠିକ୍ ରହିବେ। ଏପରି ଦୁଷ୍କର୍ମ କରିଥିବା ବ୍ୟକ୍ତିକୁ ନେକ୍ସଟ ଟାଇମ୍ ଏ କର୍ମ ସେ କରିପାରିବେ ନାହିଁ। ଏଥିପାଇଁ ମୁଁ ତେଲେଙ୍ଗାନା ପୋଲିସକୁ ଧନ୍ୟବାଦ ଜଣାଉଛି ଏବଂ ପ୍ରତ୍ୟେକ ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟ ସୁଦୃଢ଼ ରହିବା ଦରକାର।
ମୁଁ କ'ଣ କହିବି, ତେଲେଙ୍ଗାନା ଯାହା ହେଲା ସେଇଟା ବହୁତ ଭଲ ହେଇଛି, କିନ୍ତୁ ଆମ ଓଡ଼ିଶାରେ ଏମିତି ସରକାର ନିହାତି ଡିସିସନ୍ ନେବା ଦରକାର, କାରଣ ଆମ ଓଡ଼ିଶାର ବହୁତ ନାରୀମାନଙ୍କ ପାଇଁ ବହୁତ ଦୁର୍ବଳତା ରହୁଛି, ତାଙ୍କ ପାଇଁ ସୁରକ୍ଷିତ ନାହିଁ। କିନ୍ତୁ ମୋର ଏତିକି ଓଡ଼ିଶା ସରକାରଙ୍କୁ ଅନୁରୋଧ, ଯେମିତି ତେଲେଙ୍ଗାନାରେ ହେଲା ସେମିତି ଆମ ଓଡ଼ିଶାରେ ନିହାତି ହେବା ଦରକାର।
ଯିଏ ଇନ୍ସପେକ୍ଟର ଯିଏ ଥିଲେ, ସେ ଯେଉଁଟା କଲେ ଲାଇକ୍ ରିଏଲ୍ ସିଙ୍ଗମ। ଆମେ ତ ଫିଲ୍ମରେ ସିଙ୍ଗମକୁ ଦେଖୁଥିଲେ, କିନ୍ତୁ ସେ ରିଏଲ୍ ସିଙ୍ଗମ କଲେ। କାରଣ ମେନ୍ କଥା ହେଲା ସରକାରଙ୍କ ଉପରେ କିଛି ଭରସା ନାହିଁ ଏଠି। ସରକାର ସୁପ୍ରିମକୋର୍ଟକୁ ଦେବେ, ହାଇକୋର୍ଟକୁ ଦେବେ, ତାପରେ 2 ମାସ ଗଡ଼ିଯିବ, ତାପରେ ଯିଏ ସବୁ ଏ କାମ କରିଥିବେ ସେ ଆସିକି ପୁଣି ଆସି ସେଇଭଳି ଜଘନ୍ୟ ଅପରାଧ କରିଚାଲିବେ। ତ ମୋ ମତରେ ସିଏ ଯେଉଁ ଡିସିସନ୍ଟା ନେଇଛନ୍ତି ଅନ୍ the spot, ସେଇଟା ଭଲ ଡିସିସନ୍। ଆଉ ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ଇଏ ଅପାରଗତା ସରକାର। ମଦ ଦେଉଛନ୍ତି, ମଦ ଗଳି ଗଳିରେ ମଦ। ଆଉ ଲୋକମାନଙ୍କର ଦେଖ, ଆଜି ମୁଁ ଯଦି ମଦ ପିଇବି, ମୋ ବଡ଼ ଭାଇ ମୋତେ ମଉସା ଭଳି ଦେଖାଯିବ। ଆଉ ଯଦି ମୁଁ ମଦ ପିଇ ସାରିଲା ପରେ ମୋ ମା ମୋତେ ସ୍ତ୍ରୀ ଭଳି ଦେଖାଯିବ। ତ ସେଇଭଳି ଯଦି ଓଡ଼ିଶାରେ ମଦ ବନ୍ଦ କରାଯିବ, ତାହେଲେ 100% ଏହାର ଇଏ ହେବ। କିନ୍ତୁ ପ୍ରଶାସନ ଷ୍ଟ୍ରଙ୍ଗ ନୁହଁ, ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି। ତ
ନିଶ୍ଚିତ ଭାବରେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ତେଲେଙ୍ଗାନା ପୋଲିସକୁ ବହୁତ ଭୁରି ପ୍ରଶଂସା କରିବା ସହିତ ଏହା ଦେଶବ୍ୟାପୀ ଏଇଭଳି ପଦକ୍ଷେପ ହେବା ନିହାତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।